ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଏମ୍ ମୋହନ। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ଶେଷ ଦିନରେ ଦମ୍ ଲଗାଇବାକୁ ପ୍ରସ୍ତୁତ ସବୁ ଦଳର ପ୍ରାର୍ଥୀ। ନୂଆପଡ଼ାର ମାଓ ପ୍ରଭାବିତ ଅଞ୍ଚଳକୁ ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନିଆଯିବ ବାୟୁସେନା ହେଲିକପ୍ଟରର ସହାୟତା। ରାତିରେ ନୂଆପଡ଼ା ଗୋତମା ଏୟାରଷ୍ଟ୍ରିପ୍ରେ ନିରାପଦ ଭାବରେ କଲା ଅବତରଣ। ଏୟାରଷ୍ଟ୍ରିପ୍ରେ ଲାଗିଲା ଏନ୍ଜିଭି ବା ନାଇଟ୍ ଗଗଲ ଭିଜନ। ଆଜି ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନ୍। 14ରେ ଆସିବ ଫଳାଫଳ। ଯାଜପୁର ସଦର ଥାନା ଖରସ୍ରୋତା ସେତୁରେ ପୋକ ଆତଙ୍କ। ରାତି ହେଲେ ବ୍ରିଜ ଉପରେ ମାଡ଼ି ଆସୁଛନ୍ତି ହଜାର ହଜାର ପୋକ। ଅଟକି ଯାଉଛି ଗାଡ଼ି ମୋଟର। ସ୍ଥିତି ଏମିତି ଯେ ତଳେ ପଡ଼ିଯାଉଛନ୍ତି ଦୁଇଚକିଆ ଯାନରେ ଯାଉଥିବା ଯାତ୍ରୀ। ଯାତାୟାତରେ ଅସୁବିଧା ନେଇ ଲୋକେ ଅସନ୍ତୋଷ। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ବାଘ ଆତଙ୍କ ଚିହ୍ନଟ ପାଇଁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେବା ପରେ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଲାଗିଛି କ୍ୟାମେରା। ଭାଇରାଲ ଭିଡିଓରୁ ହେଟା ହୋଇଥିବା ସନ୍ଦେହ। ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ପୋଲିସ କୁକୁର ଶହୀଦ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଛୋଟନାଗର ଥାନା ସରଣ୍ଡା ଜଙ୍ଗଲରେ ନିକଟରେ ମାଓବାଦୀଙ୍କର ହମଲା। ଶହୀଦ ହେଲା ସିଆରପିଏଫ୍ 209 କୋବ୍ରାର ସାହସୀ ସ୍ନିଫର କୁକୁର ଷ୍ଟନର। ବିସ୍ଫୋରଣରେ ଜଣେ ଯବାନ ଆହତ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟମଣ୍ଡପ ବନ୍ଦ। ଦୁର୍ଘଟଣା ଓ ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା ଦର୍ଶାଇ କରାଗଲା କଟକଣା କଲା ଏଏସ୍ଆଇ। ନାଟ୍ୟମଣ୍ଡପରେ ଚାରି ଦ୍ୱାର ସମ୍ମୁଖରେ ଲଗାଗଲା ବାରିକେଡ୍। ପାକିସ୍ତାନକୁ ତାଲିବାନର ପୁଣି ଯୁଦ୍ଧ ଚେତାବନୀ। ଇସ୍ତାନବୁଲରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଆଉ କଥାବାର୍ତ୍ତା ନୁହେଁ, ଯୁଦ୍ଧ ପାଇଁ ତୟାର ବୋଲି କହିଲା ତାଲିବାନ। ଏବେ ଦୁଇ ପଡ଼ୋଶୀ ଦେଶ ଭିତରେ ଉତ୍ତେଜନା ପୁଣି ତୀବ୍ର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।